ହେ ଭକ୍ତ ବନ୍ଧୁ, ଆପଣ ଯଦି ମୋ ଦୁଃଖ ନ ବୁଝିବେ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ କହିଲେ, ବାଧିଲା ଜାଣି କ୍ଷମା କର ନୋହିଲେ
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ରମା
ରମଣ ଦଣ୍ଡେ ଦେଲେ
ଟାଳି, ରମଣ ଦଣ୍ଡେ ଦେଲେ ଟାଳି।
ତୁମ୍ଭକୁ
ଜଗନ୍ନାଥ ଆଜ ମୋ ମନୋରଥ, ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନୋରଥ, କରିବି ଦେଇ ଗାଳି।
ପୂର୍ଣ୍ଣ
ହେ ପ୍ରଭୁ କରୁଣା ସିନ୍ଧୁ ବୋଲି କରି
ମହାପ୍ରଭୁ କହନ୍ତି
ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ମାନଙ୍କ ସବୁରି।
ପବନ
ହେ ମହାପ୍ରଭୁ, ମହାପ୍ରଭୁ ଆଉ କରୁଣା ସିନ୍ଧୁ ବୋଲି କରି।
ମହାପ୍ରଭୁ କବି ସୂର୍ଯ୍ୟ ବଳଦେବ ରଥ ଡାକିଲେ, ଠାକୁରେ, ଆପଣଙ୍କୁ ଡାକି ଡାକି ମତେ ବାଧିଲାଣି।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣଙ୍କୁ ବୁଧ ପଣ୍ଡିତ ମାନେ କହନ୍ତି କରୁଣା ସମୁଦ୍ର।
ଆଚ୍ଛା।
ସେମାନେ ଡରି ମରିକିରି କହନ୍ତି। ମୁଁ ଆପଣଙ୍କୁ ଡରୁନି।
ନା ନା।
ମୁଁ କହୁଛି ଆପଣ କରୁଣା ସମୁଦ୍ର ନୁହନ୍ତି, ଆପଣ ହଉଛନ୍ତି କାଳ ସର୍ପ।
ଆଉ କାଳ ସର୍ପ।
ସର୍ପ ପବନ ଖାଏ, ଆପଣ ବି ପବନ ଖାଆନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କେମିତି?
କେମିତି?
ପ୍ରାଣ ରୂପକ ପବନ, ପଞ୍ଚ ପ୍ରାଣ, ପ୍ରାଣ ପାନ ବାନ ସମାନ ଉଦ୍ୟାନ ପ୍ରାଣ ସମାନ।
ପବନ, ହଁ ହଁ। ହଁ ହଁ।
ଆପଣ ଏ କାଳ ରୂପକ ପବନ।
ଆଚ୍ଛା ଆଚ୍ଛା।
ଆପଣ ହଉଛନ୍ତି ସର୍ପ।
ହଁ ହଁ।
ମୁଁ ପ୍ରମାଣ ଦେଇକି କହିବି।
କେମିତି?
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 ହେଲେ ବୋଲଇ କୁଣ୍ଡଳୀ ସେ ଆପଣ
ତ ବିଶେଷେ ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷେ ମକର କୁଣ୍ଡଳେ, ଭୂଷିତ ମକର କୁଣ୍ଡଳେ, ବୋଲି ଚକ୍ରି ଚକ୍ର ଥିବାରୁ ଚକ୍ରି, ତାହାକୁ ବୋଲି ଚକ୍ରି ଚକ୍ର ଥିବାରୁ ଚକ୍ରି, ବୋଲାଅ ବିଶେଷେ।
ଭୂଷିତ ତାହାକୁ ଆପଣ
ମହାପ୍ରଭୁ ଅଦୃଶ୍ୟ ହେବାରୁ ତା ପାଦ, ତାକୁ କହନ୍ତି ଗୂଢ଼ ପଦ। ଆପଣଙ୍କ ପଦ ତ ବିରଞ୍ଚି କି ଗୁପତ, ଆପଣଙ୍କ ପଦ ତ ବିରଞ୍ଚି କି ଗୁପତ, ଅଛି କେଉଁ ଭେଦ?
ତହିଁରେ
ହେ ମହାପ୍ରଭୁ ଅଦୃଶ୍ୟ ହେବାରୁ ତା ପଦ।
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଠାକୁରେ, ବୋଲାଇ କୁଣ୍ଡଳୀ ସେ, ସର୍ପ କୁଣ୍ଡଳ ବାନ୍ଧେ, ତେଣୁ ତାକୁ ଜ୍ଞାନୀ ମାନେ କୁଣ୍ଡଳୀ କହନ୍ତି।
ହଁ ହଁ। ଆଚ୍ଛା। ହଁ ହଁ। କୁଣ୍ଡଳୀ କହନ୍ତି।
ଆପଣ ତ ବିଶେଷ ଭୂଷିତ ମକର, ଆପଣ ତ କୁଣ୍ଡଳ ପିନ୍ଧିଛନ୍ତି, ତେଣୁ ଆପଣ ହେଲେ କୁଣ୍ଡଳୀ।
ମକର କୁଣ୍ଡଳେ, ଆଚ୍ଛା ଆଚ୍ଛା। ହଁ ହଁ।
ବୋଲାଇ ଚକ୍ରି, ସାପ ମୁଣ୍ଡରେ ଚକ୍ର ଚିହ୍ନ ଅଛି, ତେଣୁ ତାକୁ ଚକ୍ରି କହନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆପଣ ବିଶେଷ ସୁଦର୍ଶନ ଚକ୍ରକୁ ଧାରଣ କରିଛନ୍ତି, ଆପଣ ହେଲେ ଚକ୍ରି।
କରିଛନ୍ତି, ହଁ ହଁ।
ସେ ପବନ ଖାଏ, ଆପଣ ପବନ।
ପବନ ଖାଆନ୍ତି।
ସେ ହଉଛି କୁଣ୍ଡଳୀ, ଆପଣ ହେଲେ କୁଣ୍ଡଳୀ।
କୁଣ୍ଡଳୀ।
ସେ ହେଲା ଚକ୍ରି, ଆପଣ ହେଲେ ଚକ୍ରି।
ଚକ୍ରି।
ପ୍ରଭୁ ଅଦୃଶ୍ୟ ହେବାରୁ ତା ପାଦ, ସାପର ଗୋଡ ଅଛି କି ନାହିଁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ସର୍ପ ପଦକୁ କେହି ଦେଖି ନାହାନ୍ତି, ତେଣୁ ତାକୁ ଗୁଢ ପଦ ବୋଲି କହନ୍ତି।
ପାଦ। ନା ନା। ନା ନା। ଆଚ୍ଛା।
ତେଣୁ ବ୍ରହ୍ମା ଆପଣଙ୍କ ପାଦ ପାଇଁକା ଆଜ୍ଞା ପାଗଳ, ଆପଣଙ୍କ ପାଦକୁ ଧୋଇବା ପାଇଁ ସେ ଯୁଗ ଯୁଗ ଅପେକ୍ଷା କରୁଛନ୍ତି।
ହଁ ହଁ। ଆଚ୍ଛା।
ଆପଣଙ୍କ ପାଦ ତ ବିରଞ୍ଚି କି ଅଭେଦ, ତହିଁରେ ଅଛି କେଉଁ ଭେଦ?
ଗୁପତ, ଭେଦ।
ସାପ ଯାହା ଆପଣ ସେଇଆ।
ଆଚ୍ଛା ଆଚ୍ଛା।
ହେ ପ୍ରଭୁ, ଆପଣ ଯଦି କାଳ ସର୍ପ, ମୋର ପ୍ରାଣ ପବନ ନବା ପୂର୍ବରୁ ମୋର ଗୋଟିଏ ଜିନିଷ ଆପଣ ନେଇଯାଆନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କଣ?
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 ନା କଳ୍ପନା ସଙ୍ଗେ କାଳ ଥାଇ ପ୍ରାଣୀ ତା
ବୁଝି ନ ପାରଇ।
ମୋ ଭିତରେ ବି ଗୋଟେ କାଳ ଅଛି।
ହଁ ହଁ।
ସେ ହଉଛି କଳ୍ପନା।
ଆଚ୍ଛା ଆଚ୍ଛା।
ଅହରହ ଯୋଉ କଳ୍ପନା ମୋ ଭିତରେ ଜନ୍ମ ହଉଛି, ମୁଁ ଏଇଟା କରିଥିଲେ ହେଇଥାନ୍ତା, ଏଇଟା କଲି ଏମିତି ହେଲା, ତାର ଏମିତି ହେଲା, ମୋର ଏମିତି ହେଲାନି, ସିଏ ମୋଠୁ ଭଲ ହେଇଗଲା, ମୁଁ ତାଠୁ ଖରାପ ହେଇଗଲି, ତାର ଠିକ ହେଲା, ମୋର ଭୁଲ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଆଜ୍ଞା, ଆମେ ସବୁବେଳେ ଏ ଯୋଉ ବିଶେଷଣ କରୁଛେ, ସବୁବେଳେ ଏ ଯୋଉ ବିଶେଷଣ କରୁଛେ, ଏଇଟା ହଉଛି ଆଜ୍ଞା କଳ୍ପନା ରୂପକ କାଳ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆମେ ଯୋଉଦିନ ଆମ ଭିତରୁ ସେ କାଳ ଶକ୍ତିଟା ଲୋପ ପାଇଯିବ, ଆମେ ସେଦିନ ଚିନ୍ତାଧାରା ଆସିଯିବ।
ହଁ ହଁ। ଆଚ୍ଛା।
ହେ ନାରାୟଣ, ତମ ଦୁନିଆକୁ ମୁଁ ଆସିଛି, ତମେ ମତେ ଠିକରେ ରଖିଛ, ତମେ ଯାହା ଦେଇଛ ମୋ ପାଇଁ ଠିକ, ତମେ ମୋ ଦ୍ୱାରା ଯାହା କରଉଛ ତାହା ବି ଠିକ,
ହଁ ହଁ। ହଁ ହଁ। ହଁ ହଁ। ଠିକ।
ତମେ ମତେ ଯୋଉ କୁଡ଼ିଆ ଖଣ୍ଡକ ଦେଇଛ ମୋ ପାଇଁ ଠିକ, ମୋ ପାଇଁ ଉଚିତ ତମେ ଯାହା ବିଚାର କଲ ମତେ ଦେଇଛ, ମୋର ଏଥିରେ ଆଉ ଅଭିଯୋଗ କରିବାର ନାହିଁ।
ଠିକ। ହଁ ହଁ। ନା ନା।
ପ୍ରଭୁ, ମୋ ଭିତରୁ ସେ କାଳ ଶକ୍ତିକି ଆପଣ ନେଇଗଲା ପରେ ମୋର ଏଇ ଭାବନାଟି ଯେମିତି ଆସିଯିବ, ଆପଣଙ୍କ ପାଦ ତଳେ ମୁଁ ଯେମିତି ସମର୍ପିତ ହେଇଯିବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଆପଣ ଦୟାକରି ମତେ ସେଇ କାଳକୁ ହରଣ କରି ନିଅନ୍ତୁ।
ତୋ
ସେଇ ପ୍ରଭୁଙ୍କୁ ଡାକିବା, ଯିଏ ଆଜି ଆଶୀର୍ବାଦ କରିବେ।
ହଁ ହଁ। ତାହେଲେ ଆଜି ଆସିବେ।